ଆଜି ଅପରାହ୍ନରେ ଓଡ଼ିଶା ଆସିପାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ପୋଷ୍ଟମର୍ଟମ ସରିବା ପରେ ନିଜ ଗାଁକୁ ଆସିବା ନେଇ ସୂଚନା। ଗତକାଲି 14 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ ବାପା କହିଲେ, କାହାକୁ ଦୋଷ ଦେବାକୁ ଚାହୁଁନୁ, ଡିପ୍ରେସନରେ ଅଛୁ, ରାଜନୀତି ନ କରାଯାଉ ବୋଲି କଲେ ଅପିଲ। ସେପଟେ ସୁନସାନ ବାୟାବର ଗାଁ, ଘରେ ପଡ଼ିଛି ତାଲା, ବଢ଼ିଲା ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକା ସାଙ୍ଗରେ 6ଟି ସ୍ଥାନରେ ରେଡ୍। ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ଚଢ଼ାଉ। ମୋହନା ରାଚାଗୁଡ଼ା ଗାଁ ହରଭଙ୍ଗୀ ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁଣି ସନ୍ଦେହରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। 4 ଅଭିଯୁକ୍ତ ପୋଲିସକୁ ଦେଖାଇଲେ କେଉଁଠି ଓ କେମିତି ଫିଙ୍ଗିଥିଲେ ମୃତଦେହ।